ଆଜି ଆମେ ପଢ଼ିବା ସତ୍ୱବିଧି ବା ଷ ବିଧି। ଯେଉଁ ନିୟମରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ, ତାହାକୁ ଷ ବିଧି ବା ସତ୍ୱବିଧି କୁହାଯାଏ। 1 ନମ୍ବରରେ ଦେଖିବା, ଆମର ଯଦି ସ୍ୱର ବର୍ଣ୍ଣ ପରେ ଦନ୍ତେଶ ଅଛି, ତାହେଲେ ଦନ୍ତେଶ ଜାଗାରେ ମୂର୍ଦ୍ଧନ୍ୟ ଷ ହୁଏ। ଏହା ଛଡ଼ା କ ଆଉ ର ଯଦି ଗୋଟେ ଶବ୍ଦରେ ଅଛି, ତାହେଲେ ତାପରେ ମଧ୍ୟ ମୂର୍ଦ୍ଧନ୍ୟ ଷ ହୁଏ। ଯଥା ଅନୁଷ୍ଠାନ, ଅନୁଷ୍ଠିତ, ଅଭିଷେକ, ଆନୁଷଙ୍ଗିକ, ଆବିଷ୍କାର, ଈର୍ଷା, ଗୋସ୍ପଦ, ଚତୁଷ୍ପଦ, ଚିକିତ୍ସା, ଜିଗୀଷା, ନିଷ୍ଫଳ, ନିଷାଦ, ନିଷ୍ଠା, ପରିଷ୍କାର, ପରିଷ୍କୃତ, ପରିଷଦ, ପିତୃସ୍ୱସା, ପ୍ରତିଷ୍ଠା, ପ୍ରତିଷ୍ଠାନ, ପ୍ରତିଷ୍ଠିତ, ବିଷମ, ବିଷାଦ, ଭବିଷ୍ୟତ, ମାତୃସ୍ୱସା, ମୁମୂର୍ଷୁ, ଯୁଧିଷ୍ଠିର, ଶୁଶ୍ରୂଷା, ସୁଷୁପ୍ତି, ସୁଷ୍ଠୁ। ବ୍ୟତିକ୍ରମ ଦେଖିବା। ଅନୁସନ୍ଧାନ, ଏଠି ସ ଆଗରୁ ଉ ଥିଲେ ମଧ୍ୟ ଏଠାରେ ଦନ୍ତେଶ ହିଁ ହେଇଛି। ସେହିପରି ଅନୁସରଣ, ଅଭିସାର, ଏଠି ମଧ୍ୟ ସ ଆଗରୁ ଇ ଅଛି, ତାପରେ ବି ଦନ୍ତେଶ ହିଁ ହେଇଛି। ନିସର୍ଗ, ନିସ୍ତାର, ନୈସର୍ଗିକ, ପରିସର, ବିସର୍ଗ, ବିସର୍ଜନ, ବିସୂଚିକା, ବିସ୍ତାର, ବିସ୍ମରଣ, ବିସ୍କୃତି। ଦ୍ୱିତୀୟରେ ଦେଖିବା, ଯେଉଁଠି ସାତ ପ୍ରତ୍ୟୟ ଥାଏ ସେଇଠି ଦନ୍ତେଶ ମୂର୍ଦ୍ଧନ୍ୟ ଷ ହୁଏ ନାହିଁ। ଯଥା ଅଗ୍ନିସାତ, ଉଦାରସାତ, ଧୂଳିସାତ, ଭସ୍ମସାତ। ତୃତୀୟରେ ଦେଖିବା, କେତେକ ଜାଗାରେ ସ୍ୱାଭାବିକ ଅର୍ଥରେ ସ ଥାଏ, ଯଥା ଅଶେଷ, ଆଷାଢ଼, ଈଷତ୍, ଉଷା, ଓଷ୍ଠ, ଔଷଧ, ଅଳୁଷ, ଅସଣ, କଷା, କଷାୟ, କର୍ଷଣ, କିଳବିଷ, କୁଷ୍ମାଣ୍ଡ, ଚାଷ, ତୋଷ, ଦୂଷଣ, ପାଷାଣ, ପାଷାଣ୍ଡ, ପୁରୁଷ, ପୌଷ, ପ୍ରଦୋଷ, ବର୍ଷ, ବିଷ, ବିଷୟ, ବିଷାଣ, ବିଷାୟନ, ଭାଷା, ଭୂଷଣ, ମହିଷ, ମେଷ, ରୋଷ, ଶେଷ, ଶ୍ଳେଷ, ଶୋଷ, ଷୋଡ଼ଶ, ସୋରିଷ, ହର୍ଷ। ଚତୁର୍ଥରେ ଦେଖିବା, ଗୋଟିଏ ପଦରେ ଋକାର ପରସ୍ଥିତ ଦନ୍ତେଶ ମୂର୍ଦ୍ଧନ୍ୟ ଷ ହୁଏ, ଯଥା କୃଷକ, କୃଷ୍ଣ, ତୃଷ୍ଣା, ବୃଷଭ, ବୃକ୍ଷ। ପଞ୍ଚମରେ ଦେଖିବା, ସାଧାରଣତଃ ଦେଶଜ ଓ ବୈଦେଶିକ ଶବ୍ଦରେ ଦନ୍ତେଶ ମୂର୍ଦ୍ଧନ୍ୟ ଷ ହୁଏ ନାହିଁ, ଯେପରି ଇସାରା, ରୋଶନୀ, କୋଶିଶ, ନୋଟିସ, ସ୍କୁଲ, ହିସାବ, ବାକ୍ସ, ମୁସ୍କିଲ, ମୁସ୍ତରୀ, ମୁହାଁସ, ହେଁସ, ହାଁସ ପାତାଳ, ହାସଲ, ଲସି, ଲସ୍କର, ଲସା,